Hi friends, welcome to Trishna Kitchen. ଆଜି ଆମର ରେସିପି ହେଉଛି ସ୍ପାଇସି ଭେଜି ବୁଟ ଡାଲ ମସଲା, ବା ଆପଣମାନେ ତାକୁ ବୁଟ ଡାଲି, ବାଇଗଣ, ଭେଣ୍ଡି ମସଲା ମଧ୍ୟ କହିପାରନ୍ତି। ଆଜି ଆମ ଗାଡ଼ି ପୂଜା ହେଇଥିବାରୁ ଆମର ଘରେ ବିନା ପିଆଜ ରସୁଣ ଖିଆ ହେଉଛି। ସନ୍ଧ୍ୟାବେଳେ ବସି ମୁଁ ଭାବିଲି, ବିନା ପିଆଜ ରସୁଣରେ ରାତି ପାଇଁ କ'ଣ ରୋଷେଇ ହେବ? ସାଧାରଣତଃ ଓଡ଼ିଆ ଘରେ ବିନା ପିଆଜ ରସୁଣ କହିଲେ ବୁଟ ଡାଲି କଥା ମନେକୁ ଆସେ। ହେଲେ ମୋର ଜମାରୁ ବି ବୁଟ ଡାଲି ଡାଲମା ଖାଇବା ପାଇଁ ଇଚ୍ଛା ନଥିଲା। ମୋତେ ଟିକେ ଟେଷ୍ଟି ସ୍ପାଇସି ଆଇଟମ୍ ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ମନକୁ ଗୋଟେ ନୂଆ ଆଇଟମ୍ ଆସିଲା। ମୁଁ ଭାବିଲି ଚାଲନ୍ତୁ ସେଇଟା କରିବି ଆଉ ତାକୁ ରେକର୍ଡ଼ିଂ କରି ଆପଣଙ୍କ ସହିତ ସେୟାରିଂ କରିବି। ସେଥିପାଇଁ ମୁଁ ବୁଟ ଡାଲିକୁ 3 ଘଣ୍ଟା ବତୁରେଇ ଦେଲି। 3 ଘଣ୍ଟା ବତୁରିଲା ପରେ ତାକୁ ମୁଁ ପ୍ରେସରରେ ହୁଇସିଲ୍ ମାରିବା ପାଇଁ ବସେଇଲି। ସେଥିରେ ମୁଁ ହଳଦୀ, ଲୁଣ ଦେଇ ବସେଇ ଦେଇଥିଲି। ତାପରେ ମୁଁ ବାଇଗଣ, ଭେଣ୍ଡି ଆଉ ବିଲାତିକୁ ଭଲ ଭାବେ ପାଣିରେ ଧୋଇଦେଲି। ଧୋଇକି ଦେଖନ୍ତୁ, ଆଣିକି ମୁଁ ତାକୁ ବେଲାରେ ଭଲକି ରଖିଲି। ତାପରେ ବାଇଗଣ, ଭେଣ୍ଡି, ବିଲାତିକୁ ମୁଁ କାଟିବା ପାଇଁ ଲାଗିଲି। ଇତିମଧ୍ୟରେ ମୋର ପ୍ରେସର 5ଟି ହୁଇସିଲ୍ ଦେଇ ଦେଇଥିଲା। ତାପରେ ମୁଁ ତାକୁ ପ୍ରେସରକୁ ବନ୍ଦ କରିଦେଲି। ତେଲରେ ଗରମ ହେଲା ପରେ ଭେଣ୍ଡିକୁ ମୁଁ ଭାଜିବା ପାଇଁ ପକେଇଲି। ଭେଣ୍ଡିଟିରେ ମୁଁ ହଳଦୀ ଦେଲିନି, ଖାଲି ଲୁଣ ଦେଇ ତାକୁ ପ୍ରଥମେ ଭାଜିଲି। ଭେଣ୍ଡିଟି ହାଲକା ବ୍ରାଉନ୍ ହେଇ ଆସିଲାକୁ ତାକୁ କାଢ଼ିଦେଲି। ତାପରେ ବାଇଗଣକୁ ଗରମ ତେଲରେ ଦେଲି। ହଳଦୀ ଲୁଣ ଦେଇ ତାକୁ ମଧ୍ୟ ଭାଜିବା ପାଇଁ ଲାଗିଲି। ଯେତେବେଳେ ବାଇଗଣଟି ଗୋଟେ ସାଇଡ଼୍ ଭାଜି ହେଇ ଆସିଲା, ତାକୁ ମୁଁ ଉଲଟେଇ ଦେଲି। ତାପରେ ସେ ବାଇଗଣକୁ ମୁଁ ଢଙ୍କେଇ ଦେଲି। ବାଇଗଣ ଭଜା ହଉ ହଉ ମୁଁ ବିଲାତିକୁ କାଟିଦେଲି, ଅଦାକୁ କାଟିଦେଲି। ତାପରେ ଡାଲଚିନି, ଲବଙ୍ଗ, ଶୁଖିଲା ଲଙ୍କା ଆଉ ଜିରା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ ପାଇଁ ରେଡ଼ି କଲି। ଇତିମଧ୍ୟରେ ମୋର ବାଇଗଣ ଭଜା ଆଉ ଭେଣ୍ଡି ଭଜା ହେଇଗଲାଣି। ତାପରେ ମୁଁ ପ୍ରେସର କୁକର ହୁଇସିଲ୍ ଖୋଲିଦେଲି। ଏହାପରେ ମୁଁ ସେ ଯେଉଁ ପେଶିକି ରଖିଥିଲି ତାକୁ କାଢ଼ିଲି। ଦେଖନ୍ତୁ, ଇତିମଧ୍ୟରେ ମୁଁ ବିଲାତି, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, ଭୃସଙ୍ଗା ପତ୍ରକୁ ମସଲା ପାଇଁ କାଟି ରେଡ଼ି କରିଦେଇଛି। ଏବେ ମୁଁ ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର ପକେଇଲି। ତାପରେ ବିଲାତି, କଞ୍ଚା ଲଙ୍କା ଆଉ ଭୃସଙ୍ଗା ପତ୍ର ପକେଇଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସେ ମସଲାରେ ପକେଇଲି। ଏବେ ସେ କଟା ବିଲାତି ଏକ ସବୁକୁ ଭଲ ଭାବରେ ଭାଜିଲି। ମୁଁ ମସଲାରେ 2 ଚାମଚ ଲଙ୍କାଗୁଣ୍ଡ ଦେଲି। ଆମ ଘରେ ସମସ୍ତେ ଟିକେ ସ୍ପାଇସି ଖାଇବା ପାଇଁ ପସନ୍ଦ କରୁଥିବାରୁ ମୁଁ 2 ଚାମଚ ଲଙ୍କାଗୁଣ୍ଡ ଦେଲି। ଯଦି ଆପଣଙ୍କ ଘରେ ଲଙ୍କା ଯେଉଁ ମାତ୍ରାରେ ଖାଆନ୍ତି ସେ ଅନୁଯାୟୀ ଦେବେ, ନ ଯଦି ଲଙ୍କା ଖାଆନ୍ତିନି, କାଶ୍ମୀରୀ ଚିଲି ପାଉଡ଼ର ବି ଦେଇପାରିବେ। ଯେଉଁ ପେଷ୍ଟ କରି ମୁଁ ରଖିଥିଲି, ସେ ପେଷ୍ଟକୁ ଏବେ ମସଲାରେ ପକେଇଲି। ମସଲାରେ ପେଷ୍ଟଟିକୁ ଭଲ ଭାବରେ ମୁଁ ଭାଜିବି, ଯେମିତିକି ତାର ତେଲ ଆପେ ଆପେ ମସଲାରୁ ବାହାରିବ। ଯେତେ ଦେରି ଯେ ମସଲାରୁ ତେଲ ବାହାରିନି, ଆପଣ ଜାଣିବେ ଯେ ମସଲାଟି ହେଇନି। ଦେଖନ୍ତୁ, ମୋ ମସଲାଟି ଧୀରେ ଧୀରେ ହେଇ ଆସିଲାଣି। ତାର ଦେହରୁ ତେଲ ଆପେ ଆପେ ଛାଡ଼ୁଛି ଆଉ ତାର ସ୍ମେଲ୍ ବି ଆପଣଙ୍କୁ କହିଦେବ ଯେ ମସଲାଟି ଏବେ ରେଡ଼ି ହେଇଗଲାଣି ଆଗକୁ ରୋଷେଇ କରିବା ପାଇଁ। ଯେତେବେଳେ ଆପଣଙ୍କୁ ଲାଗିବ ମସଲାଟି ରେଡ଼ି ହେଇ ଆସିଛି, ସେତେବେଳେ ଆପଣ ସେଥିରେ ଟିକେ କସ୍ତୁରୀ ମେଥି ପକେଇବେ। କସ୍ତୁରୀ ମେଥି ନା ଏ ମସଲାରେ ଆପଣଙ୍କ ଟେଷ୍ଟକୁ ଡବଲ କରିଦିଏ, ମାନେ ଏତେ ଟେଷ୍ଟ ତାର ବଢ଼େଇଦବ ଯେ କହିବାର ନାହିଁ। କସ୍ତୁରୀ ମେଥି ଦେହ ପାଇଁ ବି ବହୁତ ଭଲ। ସେ ଲାଗି ଆପଣ ଯଦି କସ୍ତୁରୀ ମେଥି ଭଲ ଲାଗୁଥିବ, ଆପଣ ବେଶୀ କ୍ୱାଣ୍ଟିଟିରେ ଦେଇପାରିବେ। କସ୍ତୁରୀ ମେଥି ଟିକେ ଭାଜି ହେଇ ଆସିଲାକୁ ମୁଁ 1 କପ୍ ପାଖାପାଖି ପାଣି ସେଥିରେ ମୁଁ ଦେଲି। ଗୋଟେ କପ୍ଟି ମୋର ଛୋଟ କପ୍, ସେଥିଲାଗି ଅଳ୍ପ ପାଣି ହେଲା। ତାପରେ ତାକୁ ମୁଁ ପାଣି ସେଥିରେ ଭେଣ୍ଡି ପକେଇଲି। ଯେଉଁ ଭେଣ୍ଡି ଭାଜିକି ରଖିଥିଲି ତାକୁ ଦେଲି, କାରଣ ଭେଣ୍ଡିଟି ମୋର ପୁରା ସିଝି ନଥିଲା, ଦରଭଜା ହେଇଥିଲା। ଭେଣ୍ଡିକୁ ପକେଇ ସେ ମସଲାରେ ମୁଁ ଟିକେ ସମୟ ତାକୁ ଘାଣ୍ଟିବି, ଭାଜିବି। ଏଇଥିଲାଗି ମୁଁ ପାଣି ସେଥିରେ ଦେଇଥିଲି ଯେ ଭେଣ୍ଡି ଭିତରେ ମସଲା ପଶିବା ଦରକାର। ବାଇଗଣ ତ ନ ଭାଜିଲେ ବି ଚଳିବ, ବାଇଗଣ ତ ଏମିତି ବି ନରମ ଆଇଟମ୍, କିନ୍ତୁ ଭେଣ୍ଡି ଭିତରେ ମସଲା ପଶିବାଟା ଟିକେ କଷ୍ଟ। ତାପରେ ମୁଁ ଯାଇକି ପ୍ରେସରରେ ମୋର ବୁଟ ଡାଲିକୁ ଦେଖିଲି ଯେ ବୁଟ ଡାଲି କେତେ କ୍ୱାଣ୍ଟିଟିର ସିଝିଛି। ବୁଟ ଡାଲି ଠିକ୍ ଅଛି। ତାପରେ ମୁଁ ସେଥିରେ ଭେଣ୍ଡି ମସଲାରେ ମୁଁ ଗରମ ମସଲା ପକେଇଲି। ମୋ ବୁଟ ଡାଲିଟି ଠିକ୍ ମାତ୍ରାରେ ସିଝିଥିବାରୁ ମୁଁ ତାକୁ ନେଇକି ମସଲାରେ ଢାଳିଲି।
ଭେଣ୍ଡି ସହିତ ତାକୁ ମିଶେଇଲି, କାରଣ ବୁଟ ଡାଲି ଯେତିକି ମାତ୍ରାରେ ମିଶି ସିଝିଛି, ପୁରା ପରଫେକ୍ଟ। ଆଉ ସେ ବୁଟ ଡାଲି ବି ଟିକେ ଭେଣ୍ଡିରେ ସେ ଫୁଟିବା ଦରକାର, ତାହେଲେ ଯାଇ ଭେଣ୍ଡି ଭିତରେ ବୁଟ ଡାଲିର ବାସ୍ନା ଯିବ। 5 ମିନିଟ୍ ପାଖାପାଖି ଫୁଟେଇଲା ପରେ ମୁଁ ସେଥିରେ ଭାଜିକି ରଖିଥିବା ମୋର ବାଇଗଣ ଭଜାକୁ ପକେଇଲି। ଦେଖନ୍ତୁ, ତାପରେ ବେଶୀ ସମୟ ୟାକୁ ଫୁଟେଇବେନି, କାରଣ ବାଇଗଣଟି ବହୁତ ନରମ, ତ ବେଶୀ ସମୟ ଫୁଟେଇ ଦେଲେ ଆପଣଙ୍କର ଟେଷ୍ଟ ଚାଲିଯିବ। ତାପରେ ମୁଁ ସେଥିରେ ଧଣିଆ ପତ୍ର ପକେଇଲି। ଧଣିଆ ପତ୍ର ତରକାରୀଟିର ଟେଷ୍ଟକୁ ଆହୁରି ଡବଲ କରିଦେଲା। ତା ମଧ୍ୟରେ ମୋର ରୁଟି ଆଉ ସାଲାଡ଼ ମଧ୍ୟ ରେଡ଼ି ହେଇଯାଇଛି। ଦେଖନ୍ତୁ, ବିନା ପିଆଜ ରସୁଣ ସାଲାଡ଼ ବି ମୋର କେତେ ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, ମୋର ଡିନର ପାଇଁ ରେସିପି ରେଡ଼ି ପୁରା। ରୁଟି, ବୁଟ ଡାଲି, ବାଇଗଣ ଭେଣ୍ଡି ମସଲା ଆଉ ମୋର ସାଲାଡ଼ ପୁରା ରେଡ଼ି।
କଥା ଆସେନି।
ଆପଣ ଦେଖିଲେ ତ, ସ୍ପାଇସି ଭେଜି ବୁଟ ଡାଲିର ଆଇଟମଟି କେତେ ସୁନ୍ଦର ଦେଖାଯାଉଛି ଆଉ ତା ଟେଷ୍ଟ ମଧ୍ୟ ବହୁତ ସୁନ୍ଦର। ଯେତେବେଳେ ଭେଣ୍ଡି, ବାଇଗଣ, ବୁଟ ଡାଲି ସହିତ ପାଟିକୁ ଯାଉଛି ନା, ଟେଷ୍ଟଟା ଏତେ ଲାଗୁଛି, ଭେଣ୍ଡି ଭଜାର କ୍ରିମିନେସ୍ ବୁଟ ଡାଲିକୁ ପୁରା ଡବଲ କରିଦଉଛି। ସତରେ ମୁଁ ଯେତିକି ଭାବିଥିଲି ଆଇଟମଟା ସୁନ୍ଦର ଲାଗିବ ବୋଲି, ଟେଷ୍ଟି ଲାଗିବ ବୋଲି, ତାର ଡବଲ ଟେଷ୍ଟ ମୋତେ ଲାଗିଲା। ଆଇଟମଟି କରିକି ମୋ ମନ ଆଜି ବହୁତ ଖୁସି, ସେ ଲାଗି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବି ଏହାକୁ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ଦେଖିବେ ଯେ ମୁଁ ଯେଉଁ କହିଲି ବାଇଗଣ ଭେଣ୍ଡି ମସଲାର ଟେଷ୍ଟ ଏହାକୁ ଡବଲ କରୁଛି, ତାହା ସତରେ କରୁଥିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ଯେ ଏହାକୁ ଥରେ ଟ୍ରାଏ କରି ମୋତେ କମେଣ୍ଟ କରି ଜଣେଇବେ।